କାଲି ମୋ ବର୍ଥଡେ, ସେଇଥିପାଇଁ ମୁଁ ଟିକେ ଯାଉଛି କେକ୍ ଆଣିବା ପାଇଁ।
ତୋ ବର୍ଥଡେ ନା ଭାଇଙ୍କ birthday? It is not true. It is not true.
English. Focus, just focus on me.
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଏବେ ମୁଁ ବ୍ଲଗ୍ଟା ସବୁଦିନ ଏବେ 2 ଦିନ 3 ଦିନ ହେବ ଲାଗାତାର ହେଲାଣି ବ୍ଲଗ୍ଟା ପଡ଼ିଲାଣି, କିନ୍ତୁ ମୁଁ ସେଇଟା ସକାଳୁ ଷ୍ଟାର୍ଟ କରୁଥିଲି। ଆଜିର ବ୍ଲଗ୍ଟା ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି, ସେଇଟା ଫଳ ମୁଁ ବାହାର ଆସିକି ସୁଟ୍ କରୁଛି। ତ ଆକ୍ଚୁଆଲି କଥା ହେଲା ଏଇଆ କି ଆମେ ପାପାଲି, ମୁଁ, ଟିକି ନାନୀ ଟିକେ ବାହାରି ଯାଇଛୁ ଟିକେ କେକ୍ ଅଭିମୁଖେ, ମାନେ କେକ୍ ଆଣିବାକୁ ଯାଇ ଟିକେ ବାହାରିକି ଯାଇଛୁ। ଆକ୍ଚୁଆଲି କାଲି ହେଉଛି ମୋ ମାନିମାର ବାର୍ଥଡେ। ସେଇଠି ସାଇଡ଼୍ରେ ବସିଛି, ସେଥିପାଇଁ ମୁଁ ଟିକେ ଆସ୍ତେ ଆସ୍ତେ କହୁଛି। କାଲି ହେଉଛି ମୋ ମାନିମାର ବାର୍ଥଡେ, ସେଇଥିପାଇଁ ଆମେ ଯାଉଛୁ କେକ୍ ଆଣିବା ପାଇଁ। ତ ବୋଲି ମୁଁ ଟିକି ନାନୀ, ଚାଲନ୍ତୁ ଯିବା, ରାତି 12ଟାରେ କେକ୍ଟା କଟିଂ କରିବା। ତ ଚାଲନ୍ତୁ ଯିବା, ଟିକେ ନେଇକି ଆସିବା ହାରି, ସେ ଟିକେ ଖୁସି ହେଇଯାଉ ଆମର ଟିକେ। ଚାଲନ୍ତୁ ଯିବା, ନେଇକି ଆସିବା। ସେ ଆମର ବସି ଖଟି କରୁଛି ଏଇଠି, ଏଇଠି ସବୁ ଖଟି କରୁଛନ୍ତି ବସିକି। ଚାଲନ୍ତୁ ଆମେ ଯିବା, ଆମର ନେଇକି ଆସିବା। ଆମେ ଏବେ ବାହାରିକି ପଳେଇ ଆସିଛୁ ପାପାଲି, ମୁଁ, ଟିକି ନାନୀ କେକ୍ ଆଣିବା ପାଇଁ। ଆକ୍ଚୁଆଲି କାଲି ମୋ ବାର୍ଥଡେ, ସେଇଥିପାଇଁ ମୁଁ ଟିକେ ଯାଉଛି କେକ୍ ଆଣିବା ପାଇଁ।
ତୋ ବର୍ଥଡେ ନା ଭାଇଙ୍କ ବର୍ଥଡେ?
ମୋ ବାର୍ଥଡେ, ନିଜ ବାର୍ଥଡେରେ ମୁଁ ନିଜେ ଯାଉଛି କେକ୍ ଆଣିବା ପାଇଁ। ଚାଲନ୍ତୁ ଯିବା, କେକ୍ ଫେକ୍ ନେଇକି ଆସିବା।
Is it true?
No.
Is it not Is it not true?
true?
It's not true. Is it not true? Is it not true?
English.
Then why are you tell me lie?
ହେ ଭଗବାନ! ଆମ ନୂଆ ଅଫିସଟା ଆକ୍ଚୁଆଲି ମୁଁ ଏଇଠି ମୋର ଜବ୍ ହେଇଯାଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ମୋର ନୂଆ ଏଇଠି ହେଇଯାଇଛି ଆମର କଗ୍ନିଜାଣ୍ଟ, ଆକ୍ସେଞ୍ଚର ଆଉ ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର। ଏଇ ତିନିଟାରେ ମୋର ଆକ୍ଚୁଆଲି ଜବ୍ ହେଇଯାଇଛି। ତିନି ଜଣଙ୍କର ଆକ୍ଚୁଆଲି ଜବ୍ ହେଇଯାଇଛି ସେଇଠି। ଛାଡ଼ି ଦେଇକି ପଳେଇଲେ ମୋତେ ଦୁଇଟାକ। ଆମେ ଆସିକି ପହଞ୍ଚି ଯାଇଛୁ କେକ୍ ସପ୍ରେ। Happy birthday mummy. କେକ୍ଟା ଆମର।
MUMMO.
ଏ ଗୋଟେ ଛୋଟିଆ କେକ୍ ନେଇଯାଉଛି ରାତି 12ଟାରେ କାଟିବା ପାଇଁ। କାଲି ଗୋଟେ ବଡ଼ଟେ ଆସିକି ନେବା ସନ୍ଧ୍ୟାରେ। ତ ଏବେ ନେଇକି ଆମେ ପଳେଇ ଆସିଛୁ କେକ୍ ହେରିକା। ମୁଁ କୁନିକୁ ବି ନେଇନଥିଲି ନା କୁନି?
ନା, ମୁଁ ନନ୍ଦା ହେଇଯାଇଛି ପୁରା।
ନନା ତ ନଣ୍ଡ ନନା ତ ଲଣ୍ଡା ହେଇଯାଇଛି ପୁରା। କ'ଣ ପାଇଁ?
ଆମେ ତ ତା ସହ କଥା ହଉନେ, ତାପରେ କହିଲେ ମଣିଷ କିଏ ଏ ପିଲାଟା କିଏ ଆମ ପାଖରେ ବଇଛି? ଆମେ ତ ତା ସହ କଥା ହଉନେ।
ତ ଆମେ ତ କେକ୍ ନେଇକି ସେତେବେଳେ ପଳେଇ ଆସିଥିଲୁ, ସମସ୍ତେ ବାହାରେ ବସିଥିଲୁ। କଥା ହେଇସାରିଲା ପରେ ତା ଭିତରେ ହେଇଗଲାଣି ଆମର 12ଟା ବାଜିଯିବ ଏଇନେ। ଘରକୁ ପଳେଇ ଆସିଲା ଭିତରେ, ମାନେ ଘରକୁ ପଳେଇ ଆସିଲୁ ଗପ ସାରିକି ଆସିକି ଖାଦ୍ୟ ପାନ ଆମର ସବୁ ଖାନା ପିନା ସବୁ ସରିଗଲାଣି। ଚାଲନ୍ତୁ ଯିବା, 12ଟା ବାଜିବ, ଠିକ୍ 12ଟା ହେଇଗଲା। ଚାଲନ୍ତୁ ଯିବା, ମାନିବାକୁ ୱିଶ୍ କରିବା। ମାନିମା, happy birthday.
Thank you.
ପାପାନି, ଉଠ। ଗାଇଜ୍, ଏଇନା ଆମେ ବାହାରକୁ ସବୁ ପଳେଇ ଆସିଛୁ କେକ୍ କାଟିବା ପାଇଁ। ଆଉ ଆମ ମାନିମା ଆସିନି ଏଇନେ, ଆମ ମାନିମା ଏଯାଏଁ ଆସିନି। ମାନିମାକୁ ଡକାକୁ ଯାଉଛି। ଆକ୍ଚୁଆଲି ଆଜି ମୋ ବିରାଟର ଦେହଟା ବହୁତ ଖରାପ ହେଇଯାଇଛି। ତ ସେ ଆକ୍ଚୁଆଲି ମୋତେ ଦେଖ, ମୋ ମୁହଁକୁ ଫୋକସ୍। ତ ବିରାଟର ଦେହଟା ବହୁତ ଖରାପ ହେଇଛି, ମାନେ କ'ଣ, ତା କାନରୁ ବ୍ଲଡ଼ ବାହାରୁଛି। କାନ ଆମକୁ ଯାହା ଲାଗୁଛି କାନ ପର୍ଦ୍ଦା ଫର୍ଦ୍ଦା ବୋଧେ ଫାଟି ଯାଇଛି, ସେଥିପାଇଁ ବ୍ଲଡ଼ ବାହାରୁଛି। ତ ଆଜି ସନ୍ଧ୍ୟାବେଳେ ତ ଆଉ ତାକୁ ନେଇ ହେଲାନି। ସକାଳେ ଯଦି ହେବ ଯିବ, ନହେଲେ ଏଇନା ଏମର୍ଜେନ୍ସିରେ ରାତିରେ ଯିବ, କାରଣ ବହୁତ ଜୋର ବ୍ଲଡ଼ ବାହାରୁଛି ଆମ ବିରାଟର। ସେଥିପାଇଁ ଆମେ ମାନିବାକୁ ଡାକିବାକୁ ଯାଇଛୁ। ମାନିବା କହିକି ସେ ଶୋଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, ତାକୁ ଯେତେବେଳେ ୱିଶ୍ କରିଥିଲି। ମାନିମାକୁ ପାପାଲି କହିବାକୁ ଯାଇଛି, ଆସେ ମମି, ବିରାଟର ଜଲ୍ଦି ପେନ୍ ହେଉଛି ବହୁତ ଜୋର, ଆଉ ଆସେ। ସେ କହିକି ତାକୁ ନେଇକି ଆସୁଛି। ମୁଁ ତା ଭିତରେ କେକ୍ଟା ଆମର ଖୋଲିକି ରଖିଦେଉଛି। ମୋତେ ଦେଖା, ମୋତେ ଦେଖା।
ତମେ ଦିଟା ଛୁଆ ବାହାରେ କେହି ନାହାନ୍ତି। କିଏ ଆସିବ, କେତେ କିଏ ନେଇକି ପଳେଇବ।
ସୋ ଗାଇଜ୍, ଏଇଠି ଆମ କେକ୍ ପୁରା ରେଡ଼ି। ହ୍ୟାପି ବର୍ଥଡେ ମମି। ଏଇଠି ହ୍ୟାପି ବର୍ଥଡେ ଟ୍ୟାଗ୍ଟା ଏଇଠି। ବାପ୍ପାନି ଗଣପତି ହମଲା।
ଦେଖ ଟିକେ ଫଟୋ ଉଠା। ଓଲଟା ଲଗେଇଛୁ।
କାହିଁକି? ଠିକ୍ ତ ଲାଗିଛି।
ଆଉ ସ୍ନୋ ଫଲଟା କାଟେ ତ ସ୍ନୋ ପୁରା ଲାଗିବ।
ଲୋକ।
ତ।
ଆକ୍ଚୁଆଲି ବିରାଟର କ'ଣଟା ଅସୁବିଧା ଏଇଟା, ଆମ ବିରାଟ ବି ପୁରା ରେଡ଼ି ହେଇଯାଇଛି। କେକ୍ କାଟା ହେବ ବୋଲି ତାକୁ ଜବରଦସ୍ତି ଆମେ ଟିକେ ନେଇକି ପଳେଇ ଆସୁଛୁ। ମୋ ଭାଇର ଆଜି ବହୁତ ହି ଦେହ ଖରାପ ହେଇଯାଇଛି, ବ୍ଲଡ଼ ଖାଲି କାନରୁ ବାହାରୁଛି। ସେ ବଡ଼୍ସ ଗେଞ୍ଜୁଥିଲା କାନରେ, ସେ କଟନ୍ ବଡ଼୍ସ ସେ ଗେଞ୍ଜିଲା ବେଳକୁ ବ୍ଲଡ଼ ବାହାରିଲା, ସେଥିରେ ଟିକେ ତାଙ୍କୁ ଲାଗିଯାଇଥିଲା ବ୍ଲଡ଼। ତ ସବୁ ଭାବିଲେ ହଁ ବୋଧେ ସେ କାନଟା ଟିକେ ବାଜିଯାଇଛି, ସେଥିପାଇଁ ବୋଧେ ବ୍ଲଡ଼ ବାହାରୁଛି। କିନ୍ତୁ ଅଧଘଣ୍ଟା ଘଣ୍ଟାଟେ ୱେଟ୍ କଲା ପରେ, ଶୋଇକି ଉଠିଲା ପରେ ବି ତାର ବ୍ଲଡ଼ ପୁରା ବାହାରୁଥିଲା, ଶୁଖିଯାଉଛି ପୁଣି ବାହାରୁଛି। ଆମେ ମା ଝିଅ ପୁଅ ଖାଲି ଠିଆ ହେଇଛୁ, ଆମ ଫ୍ୟାମିଲିଟା ଖାଲି କେକ୍ କାଟିବା ପାଇଁ। ଗାଇଜ୍ ଦେଖନ୍ତୁ, focus me, focus, just focus on me. ତ ଆଜି ହେଉଛି ମୋ birthday, so happy birthday to me, happy birthday to Blaster. ମୁଁ କେକ୍ଟା କାଟୁଛି।
ତୋ ନା ମମି କି?
ଆକ୍ଚୁଆଲି ମୋ ନାଁ ମମି ନୁହଁ, ମୋ ନାଁ ହେଉଛି ମମି। ମାନେ ଏଇଟା ଟିକେ ମିକ୍ସ ହେଇକି ଲେଖା ହେଇଛି ତ ମମି, ସେଇଥିପାଇଁ ମମି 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 ହେଇଯାଉନି। ଆରେ ତାହେଲେ ସେଇଥିପାଇଁ ମୋତେ ବାବା ଏତେ ଡାକିଥିଲା ଫାଷ୍ଟ ମମି ନା ମମି।
Happy birthday. ମାଇ କଣ ଅଲ୍ ଟାଇମ୍ ଏନିମି, ମାଇ ନାଇଁ, ଅଲ୍ ଟାଇମ୍ ଏନିମି।
ଏନିମି। ରାତି 12ଟାରେ ନିଦରୁ ଶୋଇକି ଉଠିକି ଆମର ପୋଜ ଦିଆ ଚାଲିଛି। ଆମର ରାତି 12ଟାରେ ଶୋଇକି ଉଠିକି ଆମର ପୋଜ ଦିଆ ଚାଲିଛି। ପାପାଲି ଆମର କ୍ୟାମେରା ମ୍ୟାନ୍, କ୍ୟାମେରା ଓମ୍ୟାନ୍। ଏ କ'ଣ ବେଷ୍ଟ ପୋଜ ଟିକେ ହଲା।
ଇଣ୍ଡିଆ ହଉଛି ଲଷ୍ଟ ରତ୍ନ।
ଚାଲ କାର ଉପରେ।
ହାତ ଜଣା ପଡ଼ିଗଲା।
ରହୁନ ଟିକେ।
ଏଇଟା ମୁଁ ଜାଣିନା।
ଓ happy birthday, happy birthday.
ଏ ନିଆଁ ଲାଗିଯିବ।
କେକ୍ କାଟିବୁ, କେକ୍ କାଟିବୁ।
ମମି ଆଜି ଜଙ୍ଗଲ ଚରାଇକି।
ଚାଲ କେକ୍ କାଟ। ଏଇଟା ବହୁତ ଟାଇମ୍ ଜଳୁଛି ବି।
ବାର୍ଥଡେ।
ଓ ରେଡି।
ହବନି।
ଓ କେତେ ଧୂଆଁ ହେଲା।
ବିରାଟ ଯା।
ବିରାଟ ଯା। ଆଉ ଏଇଟା କେତେ ଟାଇମ୍ ଜଳୁଛି।
ଏଇଟା କହୁଛି ମୋ ବାର୍ଥଡେ ଯାଇ ଜଳିବ।
ପକେଇଦେଲୁ ମମି, ପକେଇଦେ, ତଳକୁ ପକେଇଦେ।
ଫିଙ୍କ ଏଇଟା, ହେଡ ଫିଙ୍କ।
ସେ ଜଳୁଛି। Happy birthday to you, happy birthday to you, happy birthday dear mummy Manima.
ଜାଣିଥିଲି ବାବି। ବାବି ଏପଟ ସାଇଡ୍।
ଓ ହ୍ୟାପି ବର୍ଥଡେ। ମାନେ ହସେ ହସ, ଠିକ ଟାଇମ୍
ପଟେଇ ପାଇଲି।
ଏମିଲି ନେ, ଏମିଲି ନେ। ଆସେ। ଡାକିଲୁନି।
ହଁ।
ବାବୁ ନେ, ବାବୁ ନେ, ଗଲା ମାରିଦେଲା ମତେ।
ସରି, ଆମ ବାବା ଭାଇର ରେକର୍ଡ଼ିଂ କରିବାକୁ ସେ ମନା କରୁଛି। ସେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବାକୁ ମନା କରୁଛି, କାରଣ ସେ ଗୋଟେ ଝିଅ ପିଲା, ସେଇଥିପାଇଁ। ସୋ ଆପଣମାନେ ତ ଦେଖିଲେ ଆମେ କେମିତି ସେଲିବ୍ରେସନ୍ କଲୁ। ଏଇନା ବାହାରେ ସବୁ ରାତିରେ ଆମର ସବୁ ରାତି ଅଧରେ ଯେଉଁ ଉତୁପାତ ସବୁ ହେଉଛନ୍ତି ବାହାରେ। ମୁଁ ଘର ଭିତରକୁ ପଳେଇ ଆସିଲିଣି, ଆମର ସବୁ ଧୀରେ ଧୀରେ ଘର ଭିତରକୁ ଆସୁଛନ୍ତି। ତ କାଲି ଯାହା ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇବି, ସକାଳୁ ସନ୍ଧ୍ୟା ଯାଏଁ ଯାହା ଯାହା ସବୁ ହେବ ଦେଖିବା। କାଲି ସକାଳୁ ଆଗ ବିରାଟକୁ ଟିକେ ହସ୍ପିଟାଲ ନେଇକି ଯିବାର ଅଛି। କେଜାଣି କ'ଣ ପାଇଁ ବ୍ଲଡ଼ଟା ବାହାରୁଛି ଏତେ, ତାକୁ ହସ୍ପିଟାଲ ନେଇକି ଯିବା। ତାପରେ ସନ୍ଧ୍ୟାରେ ମାନିବାର ଯାହା ସେଲିବ୍ରେସନ୍ ହେବ ଦେଖେଇବି ଆଉ। ସୋ ଆପଣମାନେ ତ କାଲି ଦେଖିଲେ ଆମେ ଯେଉଁ କେକ୍ ଆଣିବାକୁ ଯାଇଥିଲୁ, ଆମର କେକ୍ ସେଲିବ୍ରେସନ୍ କାଲି କେମିତି କ'ଣ ସବୁ ରାତିରେ ହେଲା। ତ ଆଜି ହେଇଗଲାଣି ସନ୍ଧ୍ୟା, ମାନେ ସକାଳୁ ମୁଁ ବ୍ଲଗ୍ ସୁଟ୍ କରିନି, ଆଜିର ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଯିବା, ଏଇନା ଆଉ ଗୋଟେ କେକ୍ଟା ଆସିବ ମାନିବା ପାଇଁ, ରାତିରେ ସେଲିବ୍ରେସନ୍ ପାଇଁ ଆଉ ଗୋଟେ କେକ୍ ଅଣା ହେବ। ଆଉ ତାପରେ ଖାନା ପିନା ଯାହା ଯାହା ସବୁ ହେବ ସବୁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଚାଲନ୍ତୁ ଯିବା, ଆଉ ଗୋଟେ କେକ୍ଟା ନେଇକି ଆସିବା।
କେକ୍ ଫେକ୍ ନାହିଁ, ଆଗ ଖାଇବା ପିଇବା ତାପରେ କେକ୍।
ଡାଡ଼ି କହୁଛନ୍ତି କିଛି କେକ୍ ଫେକ୍ ଆଉ ନାହିଁ, ଆଗ ଖାଇବା ପିଇବା ତାପରେ ଯେଉଁ କଥା କେକ୍ ଫେକ୍ କଥା।
ଆଗ ସବୁ ଖାଇବା ଥୁଆ।
ଆଗ ସବୁ ଖାଇବା ଥୁଆଣି।
ପାପାଲି।
ମାନେ ମୁଁ ଏମାନଙ୍କୁ କହିଲି ଟିକେ ଚାଲ ଯିବା ଖାଇକି ଆସିବା, ଏମାନେ କେହି ଟିକେ ମୋ କଥା ଶୁଣିଲେନି। ସବୁ କହୁଛନ୍ତି ଘରେ ଆଣିକି ଖାଇଦେବା। କହୁନି ଘରେ ଆଣିକି ଖାଇଲେ କ'ଣ ଭଲ ନା ଯାଇକି ଖାଇଲେ ହୋଟେଲରେ ଭଲ? କହ କହ, ହୋଟେଲ ଯାଇକି ଖାଇଲେ ଭଲ ନା ଘରେ ଆଣିକି ଖାଇଲେ ଭଲ?
ହୋଟେଲରେ।
ୟେସ୍, ମୋ କୁନିଟା ମୋ ଭଳିଆ ହେଇଛି ନା କୁନି? କହିଦେଲୁ ତୁ କାହା ଧନ?
ମୁଁ ତ ନା।
ତୋ ଧନ କିଏ କହିଦେଲୁ ଟିକେ। ତ ଏଇଠି ଆମର କେକ୍ ସିଲେକ୍ଟ ହେଇଯାଇଛି। ହଉ, ଖାଇବୁ ଖାଇବୁ ର। ଆମ କେକ୍ ସିଲେକ୍ସନ୍ ଏଇଠି ହେଇଯାଇଛି। ଚାଲନ୍ତୁ ଯିବା ନେଇକି ଏଇନେ। କୁନି ଖାଲି ଜିଦି କରୁଛି କି ଏଇଟା ନେବି, ସେଇଟା ନେବି, ସେଇଟା ନେବି। ବାପାଲି କହିଲା କିଛି କହୁଛି, ତୁ ତ ଖାଲି ସବୁବେଳେ ଖାଲି କିଛି କିଛି ହଉଛୁ ଆଉ। କୁନି, ବାପାଲି କ'ଣ କହୁଛି? ଖାଲି କିଛି କୁନି।
ଆଜ୍ଞା।
ଆଜ୍ଞା। ନି।
ନା ତ।
କ'ଣ କ'ଣ ଆଣିଲୁ ଏଇନେ?
ଏଇଟା ଆଉ ଏଇଟା।
ପାର୍ଟି ପେପର ଆଉ କ୍ୟାଣ୍ଡେଲ କହୁନୁ, କ୍ରାକର୍ସ।
କ୍ୟାକ୍ଟସ୍।
କ୍ରାକର୍ସ, କ୍ୟାକ୍ଟସ୍ ନା।
କ୍ୟାକ୍ଟସ୍।
ଗଛ ଏଇଠି ହବ ଏଇନେ।
ତ ଏବେ ଆମେ ଚାଲିଲୁ ଟିକେ ବାବାଭାଇର ମୋର ଟିକେ ନେଇକି ଆସିବୁ। ଆକ୍ଚୁଆଲି ପ୍ଲାନିଂ ଟିକେ ବାହାରକୁ ଯିବାକୁ, ମାନେ ଖାଇକି ଆସିବାର ଥିଲା। ବାପି ନାହାନ୍ତି, ସେଥିପାଇଁ ଟିକେ ସକ୍ସେସ୍ ହେଇପାରିଲାନି। ତ ସେଇଥିପାଇଁ ଆମେ ଆଣୁଛୁ ସେଠି ଯାଇକି କିଣିକି। ଚାଲନ୍ତୁ ଯିବା, ନେଇକି ଆସିବା ହାରି ଟିକେ ରେଷ୍ଟୁରାଣ୍ଟରୁ କିଣିକି, ତାପରେ ଘରେ ବସିକି ଆମେ ଆମର ଖାଇବା ଆରାମସେ। ଆଉ ଚାଲନ୍ତୁ ଯିବା, ବାବା ଭାଇ ଆସୁ, ଯିବା ମିଶିକି। ତ ମମି ମାନିବା ପାଇଁ ଆମେ ନେଇଯାଇଛୁ ନବରତ୍ନ, କାରଣ ସେମାନଙ୍କର ଆଜି ମାନେ ନବରାତ୍ରି, ତାଙ୍କର ଓଷା ଚାଲିଛି। ସେମାନେ ଖାଇବେନି ବାହାରୁ କୋଉଠୁ, ବିନା ପିଆଜ ରସୁଣ ବାଲା ଖାଇବେ। ସେଥିପାଇଁ ଏଇଠୁ ଆମେ ଅଙ୍କଲ୍ସ କିଚେନ୍ରୁ ଆସିକି ଆମେ ନେଇଗଲୁ, 4 ନମ୍ବର ଫେମସ୍। ଚାଲନ୍ତୁ ଯିବା, ଆମ ପାଇଁ ନେଇକି ଆସିବା।
ସେଟା କଣ ପଶୁ ଦେଇଛି ମୋବାଇଲଟା ପଶୁ ଦେଇଛି।
କିଏ ଜାଣେ। ତ ଏଇଟା ଆମ 4 ନମ୍ବରର ଦୁର୍ଗା ପୂଜା। ତ ଆମେ ଏବେ ପଳେଇ ଆସିଛୁ ବାବାଭାଇର ମୋର ଆଣିବା ପାଇଁ, ଅର୍ଡ଼ର ଦେଇଦେଇଛୁ। ସେପଟେ ଚାଲିଛି। ବାବାଭାଇ ତା ମୁହଁ ଦେଖନ୍ତୁ, ରହ ତୁ ବ୍ଲଗ୍ ସୁଟ୍ କର, ମୁଁ ଭିତରକୁ ପଳଉଛି। ମାନେ ନିଜେ କହିଲା ବାହାରେ ଠିଆ, ତାର ଭିତରକୁ ପଳେଇଲା। ଅର୍ଡ଼ର ଆସିଛି ଆମର, ଦିଆ ହେଇଗଲାଣି କେତେବେଳୁ। ଆମର ଆସିଯାଇଛି ପାର୍ସଲ, ମୁଁ ଏଇନେ ନେଇକି ଯାଉଛି ଆମ ଘର ପାଇଁ। ଦେଖିପାରୁଥିବେ କେତେ ଯାଇଛି ଆମର, ଆମ ବଂଶ ଗୋଟା ପୁରା ଖାଇବେ ଆଜି। ସୋ ଏବେ ଆମେ ପୁରା ରେଡ଼ି ହେଇଯାଇଛୁ, ନେଇକି ପଳେଇ ଆସିଲୁ ଯେତେବେଳେ ରେଷ୍ଟୁରାଣ୍ଟରୁ ଖାଇବା। ତାପରେ ଆମେ ଆସିକି ରେଡ଼ି ହେଇଯାଇଛୁ ଆମର ଟ୍ୱିନ୍ସ।
ଲୋକଙ୍କ ଏଇଟା ରେକର୍ଡିଂ ବନ୍ଦ କର।
ଏଇଟା ହିଁ ବ୍ଲଗ୍ରେ ପକେଇବି, ନିଶ୍ଚିତ ପକେଇବି। ଯୋଉଟା ମତେ ଯୋଉଟା ଯିଏ ମନେ କରନ୍ତି ମୁଁ ସେଇଟା ପକାଏ।
ମି କାଣ୍ଡି କାଣ୍ଡି ମି କାଣ୍ଡି।
ମତେ ହେଟା ନଦ୍ର ଫନ୍ଦ୍ର ଆସେନି।
ଆମ ମାନିମା ପୁରା ରେଡ଼ି ହେଇଯାଇଛି ଏନେ, ବର୍ଥଡେ ଗର୍ଲ, ବର୍ଥଡେ ଓମେନ୍। ତ ଆପଣମାନେ ତ ଦେଖିଲେ ଆମ ମାନିମାର ଶାଢ଼ୀଟା ମୁଁ ଗିଫ୍ଟ କରିଛି ମା ମାନିମାକୁ। ଦେଖନ୍ତୁ କେମିତି ଲାଗୁଛି କହିବେ। ଦେଖନ୍ତୁ ଦେଖନ୍ତୁ, ବାର୍ଥଡେ ଗର୍ଲ କିନ୍ତୁ କାଟ ମୋ କେକ୍ କାଟ, ସେ ନିଜେ ନିଜେ ଖାଲି କହୁଛି ଆରେ ମୋ କେକ୍ କାଟ।
ମେ ଏଇ ଯା, ବନ୍ଦ
ଡେରି ହଉଛି ବେ, ଭୋକ ଲାଗିଲାଣି ମତେ ଆଗ।
ଡେରି ହଉଛି।
କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ନିଜେ ଖାଇଦେଇଛି ମୋମୋ ଫୋମୋ।
ଟାଇମ୍ 11। ମୁଁ ଖାଇନି ଆଜି ମୋମୋ।
ଜଣ କେବଳ ଇନଷ୍ଟାରେ ଫେମସ ହେବେ ବୋଲି ହେଲା, ମାନେ ଦେଖ କେମିତି।
ଆଜି ବାପାଲେ ମୋମୋ ଖାଇଛି ଏକା, ମତେ ଆଜି ନେଇନି। ତ ଏଇଠି ଆମ ବର୍ଥଡେ କେକ୍ ଆସିଯାଇଛି।
ର ଥା ଥା ମନକୁ।
କୁନି, ଭଲ ଲାଗୁଛି କେକ୍ଟା?
ହଁ।
ମୁଁ ଖାଇବି ଧନ ଏକା।
ତାହେଲେ ତମର ଖାଇଦେ ଆସେ, କଟାକଟି କରନ୍ତୁ ନ କରନ୍ତୁ, କଣ କହୁଛ?
ମମି।
ମିଲୁ ଗୋଟେ ଆସେ।
ଏଟା ମୋର।
ତମେ ଦି ଜଣ କାଟିଦିଅ ହେଲା, ମିର ତୋର ଧର।
ଆମେ ତୁମ ହାପି ବାର୍ଥଡେ ଧର।
କାଟ।
ହାପି ବାର୍ଥଡେ ଟୁ you.
କାଇଁ ସେ Snapchat ପକେଇ ମତେ ବିରକ୍ତ।
ହଁ, ଏବେ ଆମର ସମସ୍ତେ ପଳେଇ ଆସିଛନ୍ତି।
କଣ? ନାଇଁ, ସବୁ ମିଶେଇ
ସମସ୍ତେ ମିଶିକି ଗୋଟେ ସେଲ୍ଫି ନେଇଯିବା। ଆମର ହାପି ଫ୍ୟାମିଲି। ମା ଜେଜେ ଶୋଇଲେଣି, ଲେଟ୍ ହେଲାଣି ତ।
ଏଇଠି ଛିଡା ହେଇଯିବ, ଏଇଠି ଗୋଡ।
ପକେଇଦେଲା ଆଗତୁରିଆ, ପୁରା ପଡିଗଲା ସବୁଆଡେ ଆମର ପାର୍ଟି ପେପର।
ଆଉ ପକାନି, ଆଉ ପକାନି, ଆଉ ପକାନି।
ଚାଲିବ ଗାଇସ୍, କପିରାଇଟ୍ ପଡ଼ିଯିବ, ତା ପୂର୍ବରୁ ଏଇଠି ଆମର ପଳେଇ ଆସିଲା ଡିନର, ଆମର ବଟର ନାନ୍, ଛୋଲେ। ପାପାଲ ତ ବିକଳିଆ ଭଳିଆ ଆଗ ଛିଡ଼େଇ ପକଉଛି ଖାଇବ ଯେମିତି।
ତାକୁ ଗୋଟେ ଦେଇଦେଲି ପନିର।
ପନିର, ଆଉ ଏଇଟା ଆମର ଟିକେ ପିଆଜ ସାଇଡ଼ରେ ଅଛି ଟିକେ, ସେଇଟା ମ୍ୟାଣ୍ଡେଟୋରୀ ଜିନିଷ। ଚାଲନ୍ତୁ ଯିବା ଖାଇବା। କ'ଣ ଲାଗୁନି?
କିଛି ନାହିଁ।
ଖାଉଛୁ?
ଏଇ ତତେ ଦିଆଯାଇଛି ତରକାରୀ।
ତୁ ଏଇଠି ଖାଉଛୁ? ସୋ ଆପଣମାନେ ତ ଦେଖିଲେ ଆମର କେମିତି ଆଜି ସବୁ ବାର୍ଥଡେ ସେଲିବ୍ରେସନ୍ ହେଲା। ଗାଲଟା କିରେ? ସୋ ଆପଣମାନେ ତ ଦେଖିଲେ ଆଜି ଆମର ବାର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଲା। ଖାନା ପିନା ପୁରା କରିଦେଲୁ ସବୁ, ବହୁତ ପୁରା ପେଟ ପୁରା ଫୁଲ୍। ଚାଲନ୍ତୁ ଏଇନେ ଯିବା, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ଏବେଠୁ। ଆମେ ଦଶହରା ଏଇନା ବୁଲିବାକୁ ଯିବୁ ସମସ୍ତେ, ଆଉ ଗୋଟେ ବ୍ଲଗ୍ ୟା ପରେ ଷ୍ଟାର୍ଟ ହବ। କାନଟା ଟିକେ ଭଲ କରିଦେଇକି ଆଣିଲି ତ ତାର ଆଜି ସକାଳୁ ସକାଳୁ ଆମେ ଯାଇଥିଲୁ ମମି, ମୁଁ, ବିରାଟ, ତ ଟିକେ କର କ୍ଲିନିକ୍ ବିରାଟକୁ ଦେଖେଇବା ପାଇଁ।
ବିରାଟର କାନ ଆଜି ଭଲ ହେଇଯାଇଛି ତ ଟିକେ, ସେଥିପାଇଁ ଟିକେ ରୋଲ୍ କାଟୁଛି ପୁଅ। ରୋଲ୍ ନ କାଟିଲେ କେମିତି ହେବ? କାନଟା ଯେହେତୁ ଭଲ ହେଇଯାଇଛି।
ଏଇଟା।
ତ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ମାନିମାକୁ ହାପି ବର୍ଥଡେ ୱିଶ୍ କରିଦେବେ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ହେଇ, ହଁ, ଥାଉ, ଲୋକ ଦେଖିଦେଲେ।
ତତେ
ହଉ।
ଆପଣ କି ଜାଣିନାହାନ୍ତି?
I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍
नीचे वाला क्लिक कर देना। बाय।
ମଝିରେ ଆସିକି ଘାଟା କରୁଛି ଖାଲି ମୋ ଇଏ।
ରା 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 ରା।
ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ।
ବାଏ ବାଏ।
ବାଏ।